ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣଙ୍କ ପାଖରେ ଯଦି ପୁରୁଣା ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ବା ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ଆପଣ ତାହାକୁ ରିନ୍ୟୁ ବା ନୂଆ କରିବାକୁ ଚାହୁଁଛନ୍ତି। କାରଣ ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ଯେଉଁ ହାତ ଲେଖା ପୁରୁଣା ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, ତାହା କୌଣସି ଜାଗାରେ ଭ୍ୟାଲିଡେଟ୍ ନୁହେଁ ବା ଯୋଗ୍ୟ। ତେଣୁ ଆପଣଙ୍କୁ ସେଇ ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ରକୁ ଅନଲାଇନରେ ରିନ୍ୟୁ କରିବାକୁ ପଡ଼ିବ। ଏଥିପାଇଁ ପ୍ରୋସେସ୍ କ'ଣ ରହିଛି, ଆପଣ କିପରି ଅନଲାଇନରେ ଆବେଦନ କରିପାରିବେ, ଏହି ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଛି, ଆପଣ କିପରି ଆପଣଙ୍କର ପୁରୁଣା ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ରକୁ ଅନଲାଇନରେ ରିନ୍ୟୁ କରିପାରିବେ, ଏଥିପାଇଁ କିପରି ଆବେଦନ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଗୁଗଲରେ ଆପଣ ସର୍ଚ୍ଚ କରିବେ UDID। ଆପଣ ଯେତେବେଳେ UDID ଲେଖି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ପ୍ରଥମ ୱେବସାଇଟ୍ ଶୋ କରୁଥିବ। ୱେବସାଇଟ୍ର ନାଁ ହେଉଛି www.swabalambancard.gov.in। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରୁ ସିଧାସଳଖ ଲିଙ୍କ୍ ଓପନ୍ କରି ଆପଣ ଏହାର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଯଦି ସର୍ଚ୍ଚ କରୁଛନ୍ତି, ଏଠାରେ ଯେଉଁ ଲେଖାଯାଇଛି UDID, ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ଏହାର ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ୟୁନିକ୍ ଡିଜାବିଲିଟି ID ଏଠି ଲେଖାଯାଇଛି। Department of Empowerment of Persons with Disabilities, Ministry of Social Justice and Empowerment, Government of India। ଏଠାରେ ୱେବସାଇଟ୍ଟି ହୋମ୍ ପେଜ୍ଟି ଓପନ୍ ହେଇଗଲା। ଦେଖନ୍ତୁ, ଏଠାରେ ଆପଣ କିପରି ସେ ଡିଜାବିଲିଟି ସାର୍ଟିଫିକେଟ୍, ଏଠି ଆପଣ କିପରି ଆପଣଙ୍କ ପାଖରେ ଯେଉଁ ପୁରୁଣା ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, ତାର କିପରି ଆପଣ ରିନ୍ୟୁ କରିବେ, ଅନଲାଇନରେ ଆପଣ କିପରି ଆବେଦନ କରିବେ, ଚାଲନ୍ତୁ ଜାଣିବା। ଏଠାରେ ଯେଉଁ ଲେଖାଯାଇଛି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ଅପସନ୍ ରହିଛି। ଏଠାରେ ଉପର ଅପସନ୍, ଫାଷ୍ଟ ଅପସନ୍ ଅଛି "Apply for disability certificate and UDID card"। ଏହାର ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ନୂଆ ଏକ ପେଜ୍ଟି ଓପନ୍। ଏଠାରେ ଦେଖନ୍ତୁ, ଆପଣଙ୍କୁ ଚାରିଟି ଷ୍ଟେପ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଫାର୍ଷ୍ଟ ହେଉଛି ପର୍ସନାଲ ଡିଟେଲ୍ସ, ସେକେଣ୍ଡ ହେଉଛି ଡିଜାବିଲିଟି ଡିଟେଲ୍ସ, ଥାର୍ଡ଼ ହେଉଛି ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଫୋର୍ଥ ହେଉଛି ଆଇଡେଣ୍ଟିଟି ଡିଟେଲ୍ସ। ଦେଖନ୍ତୁ, ଆମେ ଫାର୍ଷ୍ଟ ଏଠାରେ ପର୍ସନାଲ ଡିଟେଲ୍ସ ଭରିବା। ଏହା ପୂର୍ବରୁ ଦେଖନ୍ତୁ, ଏଠାରେ ଯେଉଁ ଲେଖିଛି ଚୁଜ୍ ରିଜନାଲ ଲାଙ୍ଗୁଏଜ୍, ଏହାର ଉପରେ କ୍ଲିକ୍ କରନ୍ତୁ। ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆମର ଆଞ୍ଚଳିକ ଭାଷା ଓଡ଼ିଆ, ମାତୃଭାଷା ଓଡ଼ିଆ, ଆମେ ଏଠି ଓଡ଼ିଆ ଉପରେ ସିଲେକ୍ଟ କରିବା। ଏଠାରେ ଗୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏଠାରେ ରିଜନାଲ ଲାଙ୍ଗୁଏଜରେ ଆସିଯିବ। କାରଣ ଆପଣଙ୍କର ଯେଉଁ ଆବେଦନକାରୀଙ୍କର ନାମ ଆପଣ ଭରିବେ, ଇଂଲିଶ ୱିଥ୍ ଆପଣଙ୍କର ରିଜନାଲ ଲାଙ୍ଗୁଏଜ ବା ଓଡ଼ିଆ ଲାଙ୍ଗୁଏଜରେ ଭରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏଠାରେ ଏବେ ପର୍ସନାଲ ଡିଟେଲ୍ସ ଭରିବା। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଏଠି ଆପ୍ଲିକାଣ୍ଟ ଫାଷ୍ଟ ନେମ୍ ରହିଛି, ଅର୍ଥାତ୍ ଯାହାଙ୍କ ନାମରେ ଭିନ୍ନକ୍ଷମ ପ୍ରମାଣପତ୍ର ରହିଛି, ପୁରୁଣା ହାତଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, ତାଙ୍କରି ସେ ଆପ୍ଲିକାଣ୍ଟଙ୍କ ନେମ୍ ଏଠାରେ ଦେବେ। ଚାଲନ୍ତୁ, ତାଙ୍କର ଫାଷ୍ଟ ନେମ୍ ଏଠାରେ ପ୍ରଥମେ ଭରିବେ। ଏଠାରେ ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାଙ୍କର ଫାଷ୍ଟ ନେମ୍ ଭରି ନେବେ। ତାପରେ ଯଦି ମିଡ଼ିଲ୍ ନେମ୍ ଥାଏ, ମିଡ଼ିଲ୍ ନେମ୍ ଭରିବେ। ଲାଷ୍ଟ ଆପଣଙ୍କର ଟାଇଟେଲ୍ ବା ଆପ୍ଲିକାଣ୍ଟଙ୍କ ସରନେମ୍ ଭରିବେ। ଚାଲନ୍ତୁ, ଆମେ ଏଠାରେ ସରନେମ୍ ଭରି ନେବା। ଦେଖନ୍ତୁ, ଏଠାରେ ଆପଣ ଯେମିତି ଆପ୍ଲିକାଣ୍ଟଙ୍କ ନେମ୍ ଇଂଲିଶରେ ଭରିଲେ, ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଏବଂ ସରନେମ୍ ଇଂଲିଶରେ ଭରିଲେ, ସେମିତି ଆପଣଙ୍କୁ ଆବେଦନକାରୀଙ୍କର ନେମ୍ ମଧ୍ୟ ଓଡ଼ିଆରେ ଟାଇପ୍ କରିବାକୁ ପଡ଼ିବ। ଆପଣ ଯଦି ଲ୍ୟାପଟପ୍, ଡେସ୍କଟପ୍ରେ ଆପ୍ଲାଏ କରୁଛନ୍ତି, ଆପଣ କିପରି ଓଡ଼ିଆରେ ଟାଇପ୍ କରିପାରିବେ, ଓଡ଼ିଆ ଲାଙ୍ଗୁଏଜରେ? ଏଠାରେ ଦେଖନ୍ତୁ, ଆପଣ ଗୁଗଲରେ ଗୁଗଲ ଇନପୁଟ୍ ଟୁଲ୍ ସର୍ଚ୍ଚ କରିନେବେ। ଦେଖନ୍ତୁ, ଏଇଭଳି ଆପଣ ଗୁଗଲ ଇନପୁଟ୍ ଟୁଲ୍ ସର୍ଚ୍ଚ କରିନେବେ। ଏଠାରେ ଦେଖନ୍ତୁ, ଲାଙ୍ଗୁଏଜରେ ଆପଣ ଯେ ଏଠାରେ ଓଡ଼ିଆ ଲାଙ୍ଗୁଏଜ ଥିବ, ଓଡ଼ିଆ ଏଠାରେ ସିଲେକ୍ଟ କରିନେବେ। ଏଠାରେ ଆପଣ ଆପ୍ଲିକାଣ୍ଟଙ୍କ ନେମ୍ ଟାଇପ୍ କରନ୍ତୁ। ଯେତେବେଳେ ଆପଣ ଆପ୍ଲିକାଣ୍ଟଙ୍କ ନେମ୍ ଟାଇପ୍ କରିବେ, ଏଠାରେ ଆପଣ ଏମିତି ଦେଖନ୍ତୁ, ଠିକ୍ ସ୍ପେଲିଂଟା, ଯେଉଁ ନାଁଟା ଠିକ୍ ଅଛି, ଆପଣ ତାକୁ ସିଲେକ୍ଟ କରିନେବେ। ଏଠାରେ ଏଇଭଳି ଆପଣଙ୍କର ଦେଖନ୍ତୁ, ଏମିତି ନେମ୍ ସିଲେକ୍ଟ ହେଇଯିବ, ଯାହାଦ୍ୱାରା ଆପଣ ଏଇଠୁ ଆକୁ କପି କରିନେବେ। କପି କଲା ପରେ ଦେଖନ୍ତୁ, ସେଠାରେ ଆପଣ ପେଷ୍ଟ କରିପାରିବେ। ଦେଖନ୍ତୁ, ଏଟା ଆମେ ଏଠାରେ ଏବେ ଆବେଦନକାରୀଙ୍କର ପ୍ରଥମ ନାଁକୁ ପେଷ୍ଟ କରିନେବା ବା ଏଠାରେ ଟାଇପ୍ କରିନେଉଛେ। ତାପରେ ଦେଖନ୍ତୁ, ଯଦି ମିଡ଼ିଲ୍ ନେମ୍ ଥିବ, ଓଡ଼ିଆରେ ଟାଇପ୍ କରିବେ। ଯଦି ନଥିବ, ଆପଣ ତାକୁ ଛାଡ଼ିଦେବେ। ଲାଷ୍ଟକୁ ଆପଣ ଆବେଦନକାରୀଙ୍କର ସରନେମ୍ ଟାଇପ୍ କରିବେ ବା ଟାଇଟେଲ୍ ଟାଇପ୍ କରିବେ। ଚାଲନ୍ତୁ, ଆମେ ଏଠାରେ ଟାଇଟେଲ୍କୁ ପେଷ୍ଟ କରିନେଉଛେ। ଏଭଳି ଭାବରେ ଦେଖନ୍ତୁ, ଆମେ ଏବେ ଆବେଦନକାରୀଙ୍କର ନେମ୍ ବା ନାମ ଓଡ଼ିଆରେ ଟାଇପ୍ କରି ନେଇଛେ। ତାପରେ ସେମିତି ଆପ୍ଲିକାଣ୍ଟଙ୍କ ଫାଦର୍ସ ନେମ୍, ତାଙ୍କର ବାପାଙ୍କ ନାଁ ଆପଣ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକାଣ୍ଟଙ୍କ ମଦର୍ସ ନେମ୍ ଟାଇପ୍ କରିବାକୁ ପଡ଼ିବ। ମାଆଙ୍କ ନାଁ କ'ଣ ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠାରେ ଟାଇପ୍ କରିନେବା। ଏହାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଆପ୍ଲିକାଣ୍ଟଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ରହିଛି, ଆପଣଙ୍କୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଫାଷ୍ଟ ହେଉଛି ଡେ, ଆପଣଙ୍କୁ ଏଠାରେ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ମନ୍ଥ, ଏହାପରେ ଇୟର୍। ଦେଖନ୍ତୁ, ଏଠାରେ ଆପଣ ସିଲେକ୍ଟ କରିନେବେ। ଚାଲନ୍ତୁ, ଆମେ ଏଠାରେ ସିଲେକ୍ଟ କରିନେଉଛେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ତାପରେ ଏଠାରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଏହାପରେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ବା ଆପ୍ଲିକାଣ୍ଟଙ୍କ ଭ୍ୟାଲିଡେଟ୍ ମୋବାଇଲ ନମ୍ବର ଆପଣ ଏଠାରେ ଟାଇପ୍ କରିନେବେ। ଚାଲନ୍ତୁ, ଆମେ ଏବେ ମୋବାଇଲ ନମ୍ବର ଟାଇପ୍ କରିଛେ। ଏହାପରେ ଏଜ୍ ଏଠାରେ ଅଟୋମେଟିକ୍ ଶୋ କରୁଥିବ। ଦେଖନ୍ତୁ, ଏହାପରେ ଇମେଲ୍ ଆଇଡି ମାଗୁଛି। ଇମେଲ୍ ଆଇଡି କିନ୍ତୁ ବାଧ୍ୟତାମୂଳକ ନାହିଁ, ମ୍ୟାଣ୍ଡେଟୋରୀ ନାହିଁ। ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡି ଅଛି, ଆପଣ ଇମେଲ୍ ଆଇଡି ଦେଇଦିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଇମେଲ୍ ଆଇଡିକୁ ଟାଇପ୍ କରୁଛନ୍ତି, ଇମେଲ୍ ଆଇଡି ଦେଇଦେଉଛନ୍ତି, ତାପରେ ଅପସନ୍ ଅଛି ମାର୍କ ଅଫ୍ ଆଇଡେଣ୍ଟିଫିକେସନ୍। ଏଇଟା ବାଧ୍ୟତାମୂଳକ ନାହିଁ, ଆପଣ ଚାହିଁଲେ ଦେଇପାରିବେ କିମ୍ବା ନ ଦେଇପାରନ୍ତି। ତାପରେ ଦେଖନ୍ତୁ କାଟାଗୋରୀ, ଆପ୍ଲିକାଣ୍ଟଙ୍କ କାଟାଗୋରୀ ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଜେନେରାଲ, OBC, ST, SC, other ଯାହା ହେଇଥିବ ଏଠାରେ ଆପଣ ସିଲେକ୍ଟ କରିବେ। ତାପରେ ବ୍ଲଡ୍ ଗ୍ରୁପ୍, ଏଇଟା ମାଣ୍ଡେଟୋରୀ ନାହିଁ, ଆପଣ ଚାହିଁଲେ ସିଲେକ୍ଟ କରିପାରନ୍ତି, ଦେଇପାରନ୍ତି, କିନ୍ତୁ ବାଧ୍ୟତାମୂଳକ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ମ୍ୟାରିଟାଲ ଷ୍ଟାଟସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ। ମ୍ୟାରିଡ୍, ଅନମ୍ୟାରିଡ୍, ୱିଡୋ ଯାହା ହେଇଥିବ ଆପଣ ଏଠାରେ ସିଲେକ୍ଟ କରିବେ। ଆମେ ଏଠାରେ ମ୍ୟାରିଡ୍ ଉପରେ ସିଲେକ୍ଟ କରୁଛେ। ତାପରେ ସ୍ପାଉସ୍ ନେମ୍, ଏଠାରେ ଆପଣଙ୍କୁ ସ୍ପାଉସ୍ ନେମ୍ ଏଠାରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠାରେ ସ୍ପାଉସ୍ ନେମ୍ ଟାଇପ୍ ଦେଖନ୍ତୁ, ଆପଣ ଯେତେବେଳେ ସ୍ପାଉସ୍ ନେମ୍ ଟାଇପ୍ କରୁଛନ୍ତି, ତାପରେ ଏଠାରେ ଦେଖନ୍ତୁ ରହିଛି ରିଲେସନ୍ସ ୱିଥ୍ PWD ବା ପର୍ସନ୍ ୱିଥ୍ ଡିଜାବିଲିଟିଙ୍କ ସହିତ ସ୍ପାଉସ୍ ନେମ୍ଙ୍କ ରିଲେସନ୍ କ'ଣ। ଏଠାରେ ଆପଣ ଯାହା ରିଲେସନ୍ ଦେଇଥିବେ, ସ୍ପାଉସ୍ ନେମ୍ ଯାହା ରିଲେସନ୍ ରହିବ, ଆପଣ ଏଠାରେ ସିଲେକ୍ଟ କରିନେବେ। ଦେଖନ୍ତୁ, ଏହାପରେ ରହିଛି ନେମ୍ ଅଫ୍ ଗାର୍ଡିଆନ୍ ବା କେୟାରଟେକର, ଆଟେଣ୍ଡାଣ୍ଟ, ରିଲେଟେଡ୍ ପର୍ସନ୍। ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ବାଧ୍ୟତାମୂଳକ ଅଛି। ଆପଣଙ୍କର ଗାର୍ଡିଆନ୍ ନେମ୍, ଆପ୍ଲିକାଣ୍ଟଙ୍କର ଗାର୍ଡିଆନ୍ ନେମ୍ ବା ତାଙ୍କର କେୟାରଟେକର ଯିଏ ବା ଆଟେଣ୍ଡାଣ୍ଟ, ରିଲେଟେଡ୍ ପର୍ସନ୍, ଆପଣ ଏଠି ତାଙ୍କ ନାଁ ଦେଇପାରିବେ, ଜଣଙ୍କ ନାଁ ଯାହା ଦେଇପାରିବେ। ଚାଲନ୍ତୁ, ଏଠାରେ ଆମେ ଦେଇଦେଉ। ଦେଖନ୍ତୁ, ଏହାପରେ ଅପସନ୍ ଅଛି, ଆପଣ ଯାହା ନାଁ ଦେଲେ, ଗାର୍ଡିଆନ୍ ନେମ୍ ବା ଆଟେଣ୍ଡାଣ୍ଟ, କେୟାରଟେକରଙ୍କ ନାଁ, ରିଲେଟେଡ୍ ପର୍ସନ୍ ଯାହା ନାଁ ଦେଲେ, ତାଙ୍କର କଣ୍ଟାକ୍ଟ ନମ୍ବର ଏଠାରେ ଦେଇପାରିବେ, କିନ୍ତୁ ଏଇଟା ମ୍ୟାଣ୍ଡେଟୋରୀ ନାହିଁ, ବାଧ୍ୟତାମୂଳକ ନାହିଁ, ଚାହିଁଲେ ଆପଣ ଦେଇପାରନ୍ତି। ଦେଖନ୍ତୁ, ଏହାପରେ ରହିଛି ଆପଣଙ୍କୁ ଏଠାରେ ଆପ୍ଲିକାଣ୍ଟଙ୍କ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପ୍ଲିକାଣ୍ଟଙ୍କ ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ, ଫଟୋର ସାଇଜ୍ 15 କେବିରୁ ଅଧିକା ହୋଇଥିବା ଦରକାର ଏବଂ 100 କେବିରୁ କମ୍ ହୋଇଥିବା ଦରକାର। ମିନିମମ୍ 15 କେବି, ମ୍ୟାକ୍ସିମମ୍ 100 କେବି ହୋଇଥିବା ଦରକାର। ସେ ଫଟୋର ଫର୍ମାଟ୍ ଦେଖନ୍ତୁ, JPEG, JPG, PNG ଫର୍ମାଟ୍ରେ ହୋଇଥିବା ଦରକାର। ଆପଣ ଯଦି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଆପ୍ଲିକାଣ୍ଟଙ୍କ ଫଟୋ ଯେଉଁଠି ଫାଇଲ୍ ରଖିଥିବେ ତାକୁ ଆପଣ ଅପଲୋଡ଼ କରିନେବେ। ଚାଲନ୍ତୁ, ଆମେ ଆପ୍ଲିକାଣ୍ଟଙ୍କ ଫଟୋ ଅପଲୋଡ଼ କରି ନେଉଛେ। ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲିକାଣ୍ଟଙ୍କ ଫଟୋ ଅପଲୋଡ଼ କରିନେବେ, ତାପରେ ଆପଣଙ୍କୁ ଏଠାରେ ଆପ୍ଲିକାଣ୍ଟଙ୍କ ସିଗ୍ନେଚର ୟା ଥମ୍ବ ଏଠାରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପ୍ଲିକାଣ୍ଟ ଜଣକ ଯଦି ସିଗ୍ନେଚର କରୁଥିବେ ବା ସିଗ୍ନେଚର କରି ଜାଣିଥିବେ, ତାହେଲେ ତାଙ୍କର ଏକ ସାଦା ପେପରରେ ଆପ୍ଲିକାଣ୍ଟଙ୍କର ସିଗ୍ନେଚର କରିନେବେ, ତାକୁ ସ୍କାନ୍ କରି ଏଠାରେ ଆପଣ ଅପଲୋଡ଼ କରିପାରିବେ। କିମ୍ବା ଯଦି ଆପ୍ଲିକାଣ୍ଟ ଜଣଙ୍କ ଟିପ ଦେଉଥିବେ, ତ ତାଙ୍କର ବାମ ହାତର ବୁଢ଼ା ଆଙ୍ଗୁଠିର ଟିପ ଆପଣ ସେ ସାଦା ପେପରରେ ଟିପ ନେଇଯିବେ, ତାକୁ ମଧ୍ୟ ସ୍କାନ୍ କରି ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିପାରିବେ। ଚାଲନ୍ତୁ, ଆମେ ଏଠାରେ ସିଗ୍ନେଚରକୁ ଅପଲୋଡ଼ କରିନେଉଛେ। ଦେଖନ୍ତୁ, ଆପଣ ଯେତେବେଳେ ଏମିତି ସିଗ୍ନେଚରକୁ ଅପଲୋଡ଼ କରିନେବେ, ଏଠାରେ ଏମିତି ପ୍ରିଭ୍ୟୁ ଶୋ କରିବ ବା ଟିପ ତାକୁ ଯେତେବେଳେ ଅପଲୋଡ଼ କରୁଛନ୍ତି ସ୍କାନ୍ କରି, ଏଠାରେ ମଧ୍ୟ ସେ ଟିପ ଚିହ୍ନଟି ଶୋ କରିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏବେ ଆଡ୍ରେସ୍ ଭରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆଡ୍ରେସ୍ ଲାଇନ୍ 1ରେ ଆପଣଙ୍କର ଭିଲେଜ୍ ନେମ୍ ଏଠାରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହାପରେ ଆପଣଙ୍କର ଆଡ୍ରେସ୍ ଲାଇନ୍ 2ରେ ଆପଣ ଚାହିଁଲେ ଆପଣ ଏଠାରେ ପଞ୍ଚାୟତ ନେମ୍ ଟାଇପ୍ କରିପାରିବେ। ଚାଲନ୍ତୁ, ଆମେ ଏଠାରେ ପଞ୍ଚାୟତ ନେମ୍ ଟାଇପ୍ କରୁଛେ। ତାପରେ ଆପଣଙ୍କର ଆଡ୍ରେସ୍ ଲାଇନ୍ 3ରେ ଆପଣ ଚାହିଁଲେ ପୋଷ୍ଟ ଅଫିସ୍ ମଧ୍ୟ ଟାଇପ୍ କରିପାରିବେ। ଏଠାରେ ଚାଲନ୍ତୁ, ଆମେ ପୋଷ୍ଟ ଅଫିସ୍ ଟାଇପ୍ କରିନେଉଛେ। ଏଭଳି ଭାବରେ ଆପଣ ଏଠାରେ ଆଡ୍ରେସ୍ ଭରି ନେବେ। ତାପରେ ଏଠାରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ଏଠି ସିଲେକ୍ଟ ଉପରେ କ୍ଲିକ୍ କରି ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଜିଲ୍ଲାରେ ରହିଥିବେ ଆପଣ ସେଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଚାଲନ୍ତୁ, ଆମେ ଏଠି ଆମର ଜିଲ୍ଲା ଏଠି ସିଲେକ୍ଟ କରିଛେ। ଦେଖନ୍ତୁ, ଆପଣ ଯେତେବେଳେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରୁଛନ୍ତି, ଏହାପରେ ଅପସନ୍ ସିଟି କିମ୍ବା ସବ୍ ଡିଷ୍ଟ୍ରିକ୍ଟ ବା ତହସିଲ ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ସିଲେକ୍ଟ କରିନେବା। ଦେଖନ୍ତୁ, ଏହାପରେ ଆପଣଙ୍କୁ ଭିଲେଜ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଭିଲେଜ ଯାହା ହେଇଥିବ ଆପଣ ଏଠାରେ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ଭିଲେଜ ସିଲେକ୍ଟ କରିଛେ। ଏହାପରେ ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ ଏଠାରେ ଆପଣ ଟାଇପ୍ କରିନିଅନ୍ତୁ। ଆମେ ଏଠାରେ ପିନ୍କୋଡ଼୍ ଟାଇପ୍ କରିଛେ। ତାପରେ ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି nature of document for address proof। ଏଠାରେ ଆପଣଙ୍କୁ ଆଡ୍ରେସ୍ ପ୍ରୁଫ୍ ପାଇଁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ଆପଣ ଚାହିଁଲେ ଆଧାର କାର୍ଡ଼ ଅପଲୋଡ଼ କରିପାରିବେ। ଚାଲନ୍ତୁ, ଆମେ ଏଠି ଆଧାର କାର୍ଡ଼ ସିଲେକ୍ଟ କରୁଛେ। ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ଆଡ୍ରେସ୍ ପ୍ରୁଫ୍ ଜାଗାରେ ଆପଣ ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠାରେ ଯେଉଁ ଡକୁମେଣ୍ଟ ସିଲେକ୍ଟ କରିବେ, ମାନି ନିଅନ୍ତୁ ଏଠି ଆପଣ ଆଧାର କାର୍ଡ଼ ସିଲେକ୍ଟ କରିଛନ୍ତି, ଏଠାରେ ଆପଣଙ୍କୁ ଆଧାର କାର୍ଡ଼ ହିଁ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ସେଇ ଆଧାର କାର୍ଡ଼ଟି ଯେଉଁଠି ଥିବ ତାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଏଠାରେ ଆପଣ ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ଆଧାର କାର୍ଡ଼ର ମ୍ୟାକ୍ସିମମ୍ ସାଇଜ୍ ଆପଣଙ୍କର 500 କେବି ହୋଇଥିବ, ମିନିମମ୍ ସାଇଜ୍ 10 କେବି ହୋଇଥିବ। ଫର୍ମାଟ୍ ହେଉଛି JPG, JPG, PNG ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ। ଚାଲନ୍ତୁ, ଆମେ ଏବେ ଅପଲୋଡ଼ କରିନେଇଛେ। ଆମେ ଏବେ ପ୍ରେଜେଣ୍ଟ ଆଡ୍ରେସ୍ ଭରିନେଲେ ବା ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ ଯେଉଁଟା ସେଟା ଭରିନେଲେ। ତାପରେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଭରିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ନୁହେଁ, ତାହେଲେ ଆପଣ ଏଠାରେ ପରମାନେଣ୍ଟ ଆଡ୍ରେସ୍ ଭରିପାରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯାହା, ପରମାନେଣ୍ଟ ଆଡ୍ରେସ୍ ସେଇଆ ସେମ୍ ଅଟେ, ତାହେଲେ ଏଠାରେ ଯେଉଁ ଫାଙ୍କା ଘର ଦେଖନ୍ତୁ ରହିଛି, ଲେଖାଯାଇଛି ସେମ୍ ଆଜ୍ ଏବଭ୍, ଏଠାରେ ଟିକ୍ ମାର୍କ ଉପରେ କ୍ଲିକ୍ କରିବେ। ଯାହା ଆପଣ ଏଠାରେ ଭରିଛନ୍ତି ତାହା ଏଠାରେ ସିଲେକ୍ଟ ହେଇଯିବ ବା ଅଟୋମେଟିକ୍ ଟାଇପ୍ ହେଇଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି ଏଜୁକେସନାଲ୍ ଡିଟେଲ୍ସ। ଏଠାରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍, ଆପ୍ଲିକାଣ୍ଟଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, କେତେ ପର୍ଯ୍ୟନ୍ତ ସର୍ବାଧିକ ପଢ଼ିଛନ୍ତି, ଆପଣଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏଠି ସିଲେକ୍ଟ କରୁ। ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ବା ଏଜୁକେସନ୍ ଡିଟେଲ୍ସ ଦେଇସାରିବା ପରେ ତଥା ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁ ସଠିକ୍ ଭାବରେ ଭରି ସାରିବା ପରେ, ତାପରେ ଆପଣଙ୍କୁ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଇ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସେକେଣ୍ଡ ଷ୍ଟେପ୍ ଆପଣଙ୍କୁ ଡିଜାବିଲିଟି ଡିଟେଲ୍ସ ଭରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ, ଫାଷ୍ଟ ଅପସନ୍ ରହିଛି "Do you have disability certificate ଅର୍ଥାତ୍ ଆପଣଙ୍କର ପୂର୍ବରୁ ଗୋଟିଏ ଭିନ୍ନକ୍ଷମ ପ୍ରମାଣପତ୍ର ଅଛି କି? ତ ଏଠାରେ ଆପଣ ଆମେ ଏଇ ଭିଡ଼ିଓରେ ଦେଖୁଛେ, ଆପଣଙ୍କର ଯଦି ପୁରୁଣା ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, ତାକୁ ଆପଣ କିପରି ରିନ୍ୟୁ ପାଇଁ ଅନଲାଇନରେ ଆବେଦନ କରିବେ। ତେଣୁ ଏଠାରେ ଆପଣଙ୍କୁ ନିହାତି ଭାବରେ ୟେସ୍ ଉପରେ କ୍ଲିକ୍ କରିବାକୁ ଦେଖନ୍ତୁ, ଆପଣ ୟେସ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏମିତି କିଛି ଓପନ୍ ହେଇଯିବ। ଏଠାରେ ଆପଣଙ୍କୁ ଆପଣଙ୍କର ପୁରୁଣା ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ରର ବା ଡିଜାବିଲିଟି ସାର୍ଟିଫିକେଟ୍ର ସିରିଏଲ୍ ନମ୍ବର ହେଉ ବା ରେଜିଷ୍ଟ୍ରେସନ ନମ୍ବର ମାଗିବ। ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେ ସାର୍ଟିଫିକେଟ୍ ଭଲ ଭାବେ ଦେଖିବେ, ସେଠାରେ ଆପଣଙ୍କର ସିରିଏଲ୍ ନମ୍ବର ବା ରେଜିଷ୍ଟ୍ରେସନ ନମ୍ବର ରହିଛି, ତାକୁ ଏଠାରେ ଆପଣ ଟାଇପ୍ କରିଦେବେ। ଏଠାରେ ଦେଖନ୍ତୁ, ସେ ଡିଜାବିଲିଟି ସାର୍ଟିଫିକେଟ୍କୁ, ସେ ପୁରୁଣା ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ରକୁ ଏଠାରେ ଅପଲୋଡ଼ କରିବା ପାଇଁ ମାଗିବ। ଏଠାରେ ଆପଣ କିପରି ଅପଲୋଡ଼ କରିବେ ଦେଖନ୍ତୁ, ମିନିମମ୍ ସାଇଜ୍ 10 କେବି ହେଇଥିବ, ମ୍ୟାକ୍ସିମମ୍ 500 କେବି ହେଇଥିବ, JPG, JPG, PNG format ରହିଥିବ। ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ସେଇ ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁଠି ରଖିଛନ୍ତି, ତାକୁ ଏଠାରେ ଅପଲୋଡ଼ କରିନିଅନ୍ତୁ। ଆମେ ଏଠାରେ ଯେମିତି ଅପଲୋଡ଼ କରିନେଲେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର date of issuance of certificate, ସେ ପୁରୁଣା ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଯେଉଁ ଡେଟ୍ରେ ଇସ୍ୟୁ ହେଇଥିଲା, ସେଇ ଡେଟ୍ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଚାଲନ୍ତୁ, ଆମେ ସେଇ ଡେଟ୍କୁ ଦେଇଦେବା, ଇସ୍ୟୁ ଡେଟ୍କୁ ଦେଇଦେବା। ଆପଣ ଯେତେବେଳେ ସେଇ ଇସ୍ୟୁ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍କୁ ଆପଣ ଦେଇଦେଉଛନ୍ତି, ତାପରେ ଅପସନ୍ ରହିଛି ଡିଟେଲ୍ସ ଅଫ୍ ଇସ୍ୟୁଇଂ ଅଥରିଟି। ଏଠାରେ ଆପଣଙ୍କର କାହା ଦ୍ୱାରା ଇସ୍ୟୁ ହେଇଥିଲା ସାର୍ଟିଫିକେଟ୍ଟି, ଚିଫ୍ ମେଡ଼ିକାଲ ଅଫିସ୍ ବା ମେଡ଼ିକାଲ ଅଥରିଟି, ଯାହା ଦ୍ୱାରା ହେଇଥିବ, ଆପଣ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ଯେତେବେଳେ ଡିଜାବିଲିଟି ପରସେଣ୍ଟେଜ ଏଠାରେ ଆପଣ ଟାଇପ୍ କରିନେବେ, ତାପରେ ରହିଛି ନେକ୍ସଟ ଅପସନ୍ ଡିଜାବିଲିଟି ଟାଇପ୍। ଅର୍ଥାତ୍ ଭିନ୍ନକ୍ଷମ ବ୍ୟକ୍ତି ଜଣକ ତାଙ୍କର ତ ପୂର୍ବରୁ ହାତଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଥିବ, ସେଇ ଡିଜାବିଲିଟି ପୁରୁଣା ଡିଜାବିଲିଟି ସାର୍ଟିଫିକେଟ୍ରୁ, ହାତଲେଖା ଭିନ୍ନକ୍ଷମ ପ୍ରମାଣପତ୍ରରୁ ଦେଖି ଆପଣ ସେ ଡିଜାବିଲିଟି ଟାଇପ୍ ଏଠାରେ ଆପଣ ସିଲେକ୍ଟ କରନ୍ତୁ। ତ ଡିଜାବିଲିଟି ଟାଇପ୍ ଯାହା ହେଇଥିବ, ଏଠାରେ ଆପଣ ସିଲେକ୍ଟ କରିନେବେ। ଯେମିତି ବହୁତ ସାରା ଅପସନ୍ ରହିଛି, ଆପଣଙ୍କର ଯଦି ମଲ୍ଟିପୁଲ୍ ଡିଜାବିଲିଟି ଥିବ, ଏଟା ଆପଣ ଚାହିଁଲେ ସିଲେକ୍ଟ କରିପାରିବେ। ତାପରେ ନେକ୍ସଟ ଅପସନ୍ ହେଉଛି disability since, disability by birth। ଯଦି ଆପ୍ଲିକାଣ୍ଟ ଜଣକ ତାଙ୍କର ଜନ୍ମରୁ ଡିଜାବିଲିଟି ନଥିଲା ଆଉ କିଛି ଦିନ ପରେ ଡିଜାବିଲିଟି ହେଇଛି, ଏଠାରେ ଆପଣ ଡିଜାବିଲିଟି ସିନ୍ସ ଉପରେ କ୍ଲିକ୍ କରିବେ। କେଉଁ ଇୟରରେ ଡିଜାବିଲିଟି ହେଲେ ଏଟା ଆପଣ ସିଲେକ୍ଟ କରିପାରିବେ। କିମ୍ବା ଯଦି ଜନ୍ମରୁ ଭିନ୍ନକ୍ଷମ ବ୍ୟକ୍ତି ଜଣକ ଯଦି ଜନ୍ମରୁ ଡିଜାବିଲିଟି ପର୍ସନ ଅଟନ୍ତି, ତ ଆପଣ ଏଠାରେ ଡିଜାବିଲିଟି ବାଇ ବାର୍ଥ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଅପସନ୍ ଦେଖନ୍ତୁ, ଡିଜାବିଲିଟି ଏରିଆ। ଆପ୍ଲିକାଣ୍ଟଙ୍କର କେଉଁ କେଉଁ ବଡ଼ିର କେଉଁ କେଉଁ ଏରିଆରେ ଡିଜାବିଲିଟି ଅଛି, ଏଠାରେ ଆପଣ ସିଲେକ୍ଟ କରିବେ। ଏମିତି ବହୁତ ସାରା ଅପସନ୍ ରହିଛି, ଏଠାରେ ଆପଣ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣ ଡିଜାବିଲିଟି ଡିଟେଲ୍ସ ପୁରା ଭରି ନେଇଛନ୍ତି ଯାହା ଭରିବା କଥା। ତଳେ ଦେଖନ୍ତୁ, ଯେଉଁ ଅପସନ୍ ଗୁଡ଼ା ଅଛି, ଏଗୁଡ଼ା ବାଧ୍ୟତାମୂଳକ ନାହିଁ ବା ମାଣ୍ଡେଟୋରୀ ନାହିଁ, ତଥାପି ଆପଣଙ୍କୁ କହି ରଖୁଛି। ଏଇ ଯେଉଁ ଅପସନ୍ଟା ଲେଖାଯାଇଛି, "Is your treating hospital in other state?" ଯଦି ଆପଣ ବାହାର ରାଜ୍ୟରେ ଯାଇ ଟ୍ରିଟମେଣ୍ଟ ହେଇଥିଲେ, ତ ଏଇ ଫାଙ୍କା ଘରେ ଟିକ୍ ମାର୍କ ଲଗେଇ ପାରିବେ। ସେ ଷ୍ଟେଟ୍ ଏଠି ସିଲେକ୍ଟ କରିବେ, ଆପଣଙ୍କର ଟ୍ରିଟିଂ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିପାରିବେ। ଏଠାରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ଡିଜାବିଲିଟି ଡ୍ୟୁ ଟୁ। ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ଯଦି ଆକ୍ସିଡେଣ୍ଟାଲ ଡିଜାବିଲିଟି ହେଇଛି କିମ୍ବା କନଜେନିଟାଲ ଡିଜିଜ୍ ଯୋଗୁଁ ହେଇଛି, ଇନଫେକ୍ସନ୍ କିମ୍ବା ମେଡ଼ିସିନ, ଏଇ ଜରିଆରେ ଆପଣଙ୍କର ଯଦି କୌଣସି ଆପଣ ଭିନ୍ନକ୍ଷମ ହେଇଯାଇଛନ୍ତି ବା ଡିଜାବିଲିଟି ପର୍ସନ୍ ହେଇଥିବେ, ତ ଆପଣ ଆକୁ ସିଲେକ୍ଟ କରିପାରିବେ। ଯଦି ନଚେତ୍ ହେଇନଥିବେ ବା ହେଇଥିଲେ ମଧ୍ୟ ଆପଣଙ୍କ ପାଇଁ ସିଲେକ୍ଟ କରିବା ବାଧ୍ୟତାମୂଳକ ନାହିଁ। ଆପଣ ଚାହିଁଲେ ଏଠାରେ କୌଣସି ଅପସନ୍ ଭରନ୍ତୁ ନାହିଁ, କୌଣସି ଭୁଲଭାଲ ଅପସନ୍ ଭରନ୍ତୁ ନାହିଁ, ଆକୁ ଫାଙ୍କା ଛାଡ଼ି ଦିଅନ୍ତୁ, କାରଣ ଆପଣଙ୍କ ପାଇଁ ଅପସନ୍ ଗୁଡ଼ା ଭରିବା ବାଧ୍ୟତାମୂଳକ ନାହିଁ, ମ୍ୟାଣ୍ଡେଟୋରୀ ନାହିଁ। ଏବେ ଆପଣ ଦେଖନ୍ତୁ, ଆଉ ଥରେ ଡିଜାବିଲିଟି ଡିଟେଲ୍ସ ପୁରା ଚେକ୍ କରିନିଅନ୍ତୁ। ସବୁ ଡିଟେଲ୍ସ ଯଦି ଠିକ୍ ଦେଇଛନ୍ତି, ତାପରେ ଦେଖନ୍ତୁ, ଆପଣଙ୍କର ଏଠାରେ କ'ଣ କରିବେ, ତଳେ ଦେଖନ୍ତୁ। ଏହାପରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ନେକ୍ସଟ ଲେଖାଯାଇଛି, ଏଟା ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଥାର୍ଡ ଷ୍ଟେପ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଥାର୍ଡ ଷ୍ଟେପ୍ ହେଉଛି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଏଠାରେ ଫାର୍ଷ୍ଟ ଅପସନ୍ ରହିଛି ଏମ୍ପ୍ଲଏଡ୍ ଅର୍ ଅନଏମ୍ପ୍ଲଏଡ୍। ଆପ୍ଲିକାଣ୍ଟ ଜଣକ ଏମ୍ପ୍ଲଏଡ୍ ଅଟନ୍ତି ବା ଅନଏମ୍ପ୍ଲଏଡ୍ ଅଟନ୍ତି, ଆପଣ ଏଠାରେ ସିଲେକ୍ଟ କରିବେ। ଯଦି ଏମ୍ପ୍ଲଏଡ୍ ଉପରେ ସିଲେକ୍ଟ କରୁଛନ୍ତି, ଏଠାରେ ଅକୁପେସନ୍, ତାଙ୍କର ଅକୁପେସନ୍ କ'ଣ, ସେ କ'ଣ ଅଟନ୍ତି ବା କ'ଣ କରନ୍ତି, ଏଠାରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯାହା ଏଠି ଅକୁପେସନ୍ ଥିବ ରହିଛି, ଯେମିତି ଗଭର୍ଣ୍ଣମେଣ୍ଟ ଜବ୍ସ କରୁଥିବେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିବେ। କୌଣସି ପ୍ରଫେସନାଲ ଆଣ୍ଡ ଟେକ୍ନିକାଲ ସର୍ଭିସ୍ ଯଦି କରୁଥିବେ, ତାପରେ କ୍ଲିକ୍ କରିବେ। ପ୍ରାଇଭେଟ୍ ଜବ୍ସ ହଉ, ସର୍ଭିସ୍ ଆଣ୍ଡ ସପ୍ସ, ଏଗ୍ରିକଲଚର, ଏଇଭଳି ଆପଣଙ୍କର ସେଲ୍ଫ ଏମ୍ପ୍ଲଏଡ୍ ଯାହା ହେଇଥିବ, ଏଠାରେ ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କର BPL card ଅଛି, ତ ଆପଣ ଏଠାରେ BPL card ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ଯଦି BPL card ଅଛି, ନିହାତି ଭାବରେ ଆପଣ ଏଠାରେ BPL card select କରିଦିଅନ୍ତୁ। ଏଠି କୌଣସି ଅପସନ୍ ଭରିବା ବାଧ୍ୟତାମୂଳକ ନାହିଁ, ଚାହିଁଲେ ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କୁ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏବେ ନେକ୍ସଟ ଉପରେ କ୍ଲିକ୍ କରିଛେ। ବର୍ତ୍ତମାନ ଆମେ ଲାଷ୍ଟ ଷ୍ଟେପ୍ ଭରିବା। ଆପଣଙ୍କୁ ଏବେ ଫୋର୍ଥ ଷ୍ଟେପ୍ ଭରିବାକୁ ପଡ଼ିବ, ଯେଉଁଟା ରହିଛି ଆଇଡେଣ୍ଟିଟି ଡିଟେଲ୍ସ। ଏଠାରେ ଆଇଡେଣ୍ଟିଟି ଡିଟେଲ୍ସରେ ଆପଣଙ୍କୁ ଫାଷ୍ଟ ଆଇଡେଣ୍ଟିଟି ପ୍ରୁଫ୍ ଭରିବାକୁ ପଡ଼ିବ ବା ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଆପଣ ଚାହିଁଲେ ଆଧାର କାର୍ଡ଼କୁ ସିଲେକ୍ଟ କରନ୍ତୁ ବା ଆଧାର କାର୍ଡ଼କୁ ସିଲେକ୍ଟ କରିଦିଅନ୍ତୁ। ଆଧାର କାର୍ଡ଼ ସିଲେକ୍ଟ କଲା ପରେ ଏଠାରେ ଯେଉଁ ଫାଙ୍କା ଘର ଅଛି, ଲେଖିଛି "Identity proof same as proof of correspondence address", ଏଠାରେ ଆପଣ ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ। ତାପରେ ଏଠାରେ ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର ଭରି ଦିଅନ୍ତୁ। ଚାଲନ୍ତୁ, ଆମେ ଆପ୍ଲିକାଣ୍ଟଙ୍କ ଆଧାର ନମ୍ବର, ଆପଣ ଏଠାରେ ଆଧାର ନମ୍ବର ଭରି ସାରିବା ପରେ ତାପରେ ଏଠାରେ ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ। ଲେଖିଛି "I agree to share Aadhaar information with government department", ଏଠି ଟିକ୍ ମାର୍କ ଲଗେଇ ଦିଅନ୍ତୁ। ଏହାପରେ ଆପଣଙ୍କୁ କାପ୍ଚା କୋଡ଼ ଭରିବାକୁ ପଡ଼ିବ। ଏଠି ଯେଉଁ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଯେଉଁ କାପ୍ଚା କୋଡ଼ ଲେଖାଯାଇଛି, ତାକୁ ଏଠାରେ ଫାଙ୍କା ଘରେ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ସେ କାପ୍ଚା କୋଡ଼କୁ ଟାଇପ୍ କରିନେବା। କ୍ୟାପଚା ଟାଇପ୍ କରିବେ, ନହେଲେ ରଙ୍ଗ ଦେଖେଇବ। ତାପରେ ଏଠି ଯେଉଁ ଫାଙ୍କା ଘର ଅଛି, ଲେଖାଯାଇଛି "I have read and agree to the term and condition", T&C ଯେଉଁ ଲେଖିଛି, ଟର୍ମ ଆଣ୍ଡ କଣ୍ଡିସନ୍, ଏ ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ। ଦେଖନ୍ତୁ, ଏବେ ଆମେ ସମସ୍ତ ଡିଟେଲ୍ସ ଭରି ଦେଇଛେ, ଚାରୋଟି ଷ୍ଟେପ୍ ଫିଲ୍ଅପ୍ କରିଛେ, ଯେମିତି ଆପଣଙ୍କର personal details, disability details, employment details, identity details। ଯଦି ଆପଣ କୌଣସି ଭୁଲ ଭାଲ ଦେଇଛନ୍ତି, ପ୍ରିଭିୟସ୍ ଉପରେ କ୍ଲିକ୍ କରି ଦେଖିପାରିବେ କିମ୍ବା ଆପଣଙ୍କ ପାଇଁ ଆଉ ଗୋଟେ ମଧ୍ୟ ସୁଯୋଗ ଅଛି। ଏଠାରେ ଆପଣ ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା। ଦେଖନ୍ତୁ, ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଏପର୍ଯ୍ୟନ୍ତ ଆପ୍ଲିକେସନରେ ଯାହା ସବୁ ଭରିଛନ୍ତି, ଯେଉଁ ଚାରୋଟି ଡିଟେଲ୍ସରେ ଯାହା ସବୁ ଭରିଲେ, ତାହା ସବୁ ଆପଣ ଏଠାରେ ପ୍ରିଭ୍ୟୁ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଆପଣ ଆକୁ ଆଉଥରେ ଚେକ୍ କରିନିଅନ୍ତୁ, ପ୍ରିଭ୍ୟୁ କରିନିଅନ୍ତୁ। ଯଦି କୌଣସି ଡିଟେଲ୍ସ ଆପଣ ଏଠାରେ ଭୁଲ ଦେଇଥିବେ, ତ ଆପଣଙ୍କୁ ଆଉ ଗୋଟେ ଥର ସୁଯୋଗ ଅଛି, ଆପଣ ଚାହିଁଲେ ତାକୁ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଏମିତି ତଳୁ ସ୍କ୍ରୋଲ୍ କରି ସବୁ ଡିଟେଲ୍ସ ଆପଣ ଏଠାରେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଚାହିଁଲେ ଯଦି କୌଣସି ଭୁଲ ଦେଇଛନ୍ତି, ଆପଣ ତାକୁ ସଂଶୋଧନ କରିପାରିବେ ଏଡ଼ିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରି। ଯଦି ଆପଣଙ୍କର ଆପ୍ଲିକେସନ୍ ଆପଣ ଏପର୍ଯ୍ୟନ୍ତ ଯାହା ଭରିଛନ୍ତି, ସିଲେକ୍ଟ କରିଛନ୍ତି, ସବୁ ଠିକ୍ ଅଛି, ଏଠାରେ ଆପଣ କନଫର୍ମ ଆପ୍ଲିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ କନଫର୍ମ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ଆଉଥରେ ମଧ୍ୟ କିଛି ପ୍ରଶ୍ନ ପଚାରିବ, "Have you checked?" ଏଠାରେ ଦେଖନ୍ତୁ, ଯେମିତି ପଚାରିଛି ଯେ application first name, last name, surname okay। ତ ଆପଣ ଏପର୍ଯ୍ୟନ୍ତ ଯାହା ସବୁ ବିବରଣୀ ଦେଇଛନ୍ତି, ତାହା ଠିକ୍ ଅଛି। ତ ଆପଣଙ୍କୁ ଏଇ ସବୁ ଫାଙ୍କା ଘରେ ଟିକ୍ ମାର୍କ ଲଗାଇବାକୁ ପଡ଼ିବ। ଚାଲନ୍ତୁ, ଏଇସବୁ ଫାଙ୍କା ଘରେ ଆମେ ଟିକ୍ ମାର୍କ ଲଗାଇ ଦେଉଛେ। ଦେଖନ୍ତୁ, ଆମେ ଏବେ ସବୁ ଘରେ ଟିକ୍ ମାର୍କ ଲଗାଇ ଦେଇଛେ। ତାପରେ ଏଠାରେ ଆମେ ୟେସ୍ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଯେତେବେଳେ ୟେସ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ପୁରୁଣା ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ଥିଲା, ତାହାର ରିନ୍ୟୁ ପାଇଁ ଏବେ ଆପଣ ଅନଲାଇନରେ ଆବେଦନ କରିଦେଲେ। ତ ଏଠାରେ ଦେଖନ୍ତୁ, ଏଇ ନୂଆ ପେଜ୍ରେ ଆପଣଙ୍କୁ ଦୁଇଟି ଅପସନ୍ ଏଠି ଶୋ କରୁଥିବ, ଡାଉନଲୋଡ୍ ଆପ୍ଲିକେସନ୍, ଡାଉନଲୋଡ୍ ରିସିପ୍ଟ। ଏଠାରେ ଆପଣ ଦୁଇଟି ଯାକ ଆପଣ ଡାଉନଲୋଡ୍ କରିନିଅନ୍ତୁ। ଫାଷ୍ଟ ଏଠାରେ ଡାଉନଲୋଡ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ, ତାକୁ ଡାଉନଲୋଡ୍ କରିନିଅନ୍ତୁ। ସେମିତି ତାପରେ ଡାଉନଲୋଡ୍ ରିସିପ୍ଟ ଉପରେ କ୍ଲିକ୍ କରି ରିସିପ୍ଟକୁ ମଧ୍ୟ ଡାଉନଲୋଡ୍ କରିନିଅନ୍ତୁ। ଆପଣଙ୍କୁ ଦେଖନ୍ତୁ, ଓପନ୍ କରି ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କର ସେ ହାତ ଲେଖା ପୁରୁଣା ଭିନ୍ନକ୍ଷମ ପ୍ରମାଣପତ୍ରର ଅନଲାଇନରେ ଆପଣ ରିନ୍ୟୁ କରିନେବେ ବା ରିନ୍ୟୁ ପାଇଁ ଆବେଦନ କରିନେବେ, ଆପଣଙ୍କର ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ ଏବଂ ଆପ୍ଲିକେସନ୍ ଫର୍ମ ମିଳିବ। ସେ ଦୁଇଟି ଯାକ ଆପଣ ଡାଉନଲୋଡ୍ କଲା ପରେ ଦେଖନ୍ତୁ, ରିସିପ୍ଟ ଏମିତି ଶୋ କରୁଥିବ ଏବଂ ଆପ୍ଲିକେସନ୍ ଫର୍ମଟି ଏମିତି ଶୋ କରୁଥିବ। ଦେଖନ୍ତୁ, ରିସିପ୍ଟରେ ଆପଣଙ୍କୁ ଗୋଟେ ଏନରୋଲମେଣ୍ଟ ନମ୍ବର ମିଳିଥିବ। ସେ ଏନରୋଲମେଣ୍ଟ ନମ୍ବର ଜରିଆରେ ଆପଣ ଏଇ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଦେଖନ୍ତୁ, ଆପଣ ପ୍ରଥମେ ଏଇ ଏନରୋଲମେଣ୍ଟ ନମ୍ବରକୁ କପି କରିନେବେ ବା ନୋଟ୍ କରିନିଅନ୍ତୁ। ଏଇ ଦୁଇଟି ଯାକ ରିସିପ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରି ରଖିନିଅନ୍ତୁ, ନିହାତି ଭାବରେ ଆପଣଙ୍କ ପାଇଁ ଭଲ। ଚାଲନ୍ତୁ ଆମେ ଜାଣିବା ଆପଣ କିପରି ଆପ୍ଲିକେସନକୁ ଟ୍ରାକ୍ କରିବେ। ଆପଣ ଏଇ ୟୁନିକ୍ ଡିଜାବିଲିଟି ଆଇଡ଼ିର ଏଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଦେଖିପାରୁଥିବେ, ଏଟା ତଳକୁ ସ୍କ୍ରୋଲ୍ କରିବେ, ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଏଟା ଲେଖାଯାଇଛି ଟ୍ରାକ୍ your application status. ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଏଟା ଦେଖିପାରୁଥିବେ, ଆପଣ ଚାହିଁଲେ ଏଠାରେ ଆପଣ କିପରି ଆପ୍ଲିକେସନ୍ ଷ୍ଟାଟସ୍ କିପରି ଟ୍ରାକ୍ କରିପାରିବେ। ଆପଣଙ୍କର ଯେଉଁ ଏନରୋଲମେଣ୍ଟ ନମ୍ବର ମିଳିଛି, ସେ ରିସିପ୍ଟରୁ ଦେଖି ଆପଣ ଟାଇପ୍ କରିପାରିବେ କିମ୍ବା ମୋବାଇଲ ନମ୍ବର ଯେଉଁ ଦେଇଥିଲେ, ସେ ରେଜିଷ୍ଟର ମୋବାଇଲ ନମ୍ବରରେ ମଧ୍ୟ ଟ୍ରାକ୍ କରିପାରିବେ କିମ୍ବା ଆଧାର ନମ୍ବର ମଧ୍ୟ ଟ୍ରାକ୍ କରିପାରିବେ। ଚାଲନ୍ତୁ, ଆମେ ଏଠାରେ ଏନରୋଲମେଣ୍ଟ ନମ୍ବରକୁ ଭରି ଦେଇଛି। ଆପଣ ଚାହିଁଲେ ଆଧାର ନମ୍ବର, ମୋବାଇଲ ନମ୍ବର ଆପଣ ତା ଦ୍ୱାରା ମଧ୍ୟ ଦେଖିପାରିବେ। ଏଠାରେ ଗୋ ଉପରେ କ୍ଲିକ୍ କରିବେ। ଗୋ ଉପରେ କ୍ଲିକ୍ କଲା ପରେ କିଛି ଦେଖନ୍ତୁ, ଆପଣ ଗୋ ଉପରେ କ୍ଲିକ୍ କଲା ପରେ ତଳେ ଏମିତି ଲେଖା ଆସିବ କି "Your application current status" ଏଠି ଶୋ କରିବ। "Your application status submitted" ଏବେ ଲେଖୁଛି, ଯେହେତୁ ଆମେ ବର୍ତ୍ତମାନ ଆବେଦନ କଲେ। "You may contact to your district medical authority for further action." ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆପଣ ଚାହିଁଲେ ଜିଲ୍ଲା ମୁଖ୍ୟ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଲା, ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର, ସେଟାକୁ ଯାଇ ଆପଣ ଭେରିଫାଏ କରିପାରିବେ। ତ ନିହାତି ଭାବରେ ଆପଣ ଏଇଭଳି ଆପ୍ଲିକେସନ୍ ଷ୍ଟାଟସ୍କୁ ଟ୍ରାକ୍ କରିପାରିବେ। ଏବେ ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କ ମନରେ ଡାଉଟ୍ ରହିଛି କି ବର୍ତ୍ତମାନ ଆମେ ତ ସେ ପୁରୁଣା ହାତ ଲେଖା ଭିନ୍ନକ୍ଷମ ପ୍ରମାଣପତ୍ର ରିନ୍ୟୁ ପାଇଁ ଅନଲାଇନରେ ଆବେଦନ କରିନେଲେ, ତ ଆମକୁ ଯେଉଁ ନୂଆ ଡିଜାବିଲିଟି ସାର୍ଟିଫିକେଟ୍ ମିଳିବ, ନୂଆ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିବ, ତ ଆପଣ ସେ ନୂଆ ଭିନ୍ନକ୍ଷମ ପ୍ରମାଣପତ୍ରକୁ ଆମେ କିପରି ପାଇପାରିବୁ, କେତେ ଦିନ ଭିତରେ ମିଳିବ, କେଉଁ ଜରିଆରେ ମିଳିବ, ନିହାତି ଭାବରେ ଆପଣଙ୍କ ମନରେ ପ୍ରଶ୍ନ ରହିଛି। ଦେଖନ୍ତୁ, ଆପଣ ଯେତେବେଳେ ପ୍ରୋସେସ୍ କମ୍ପ୍ଲିଟ୍ କରୁଛନ୍ତି, ରିନ୍ୟୁ ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରୁଛନ୍ତି, ଅନଲାଇନରେ ଆବେଦନ କରିନେଉଛନ୍ତି, ତ ଏହାର ଦେଖନ୍ତୁ ଆପଣ କ'ଣ କରିବେ। ୟାପର ଦୁଇଟି ପ୍ରୋସେସ୍, ଆପଣଙ୍କ ପାଖରେ ଦୁଇଟି ଜରିଆ ଅଛି। ଫାଷ୍ଟ ଉପାୟ ହେଉଛି, ଆପଣ ନିଜର ଆପ୍ଲାଏ ପରେ ଆପଣ ନିଜର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ସେଠାରେ ମେଡ଼ିକାଲ ଅଥରିଟିଙ୍କୁ ଭେଟନ୍ତୁ। ଆପଣଙ୍କର ଡକ୍ଟର ଦେଖନ୍ତୁ, ଆପଣଙ୍କର ସେଠି ଚେକଅପ୍ କରିସାରିବା ପରେ, ଭେରିଫାଏ କରିସାରିବା ପରେ, ଆପଣଙ୍କର ଯଦି ଡିଜାବିଲିଟି ପର୍ସନ୍ ହେଇଥିବେ, ସବୁ ଭେରିଫାଏ କମ୍ପ୍ଲିଟ୍ ପରେ ଆପଣଙ୍କର ଅନଲାଇନରେ ଆପଣ ଡିଜାବିଲିଟି ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରିବେ। ଇଏ ଗଲା ଗୋଟେ ପ୍ରୋସେସ୍। ସେକେଣ୍ଡ ପ୍ରୋସେସ୍ ହେଉଛି, ଆପଣ ଯଦି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉନାହାନ୍ତି, ତ ଆପଣ କିଛି ଦିନ ଅପେକ୍ଷା କରିବେ। ଆପଣଙ୍କର ଯେଉଁ ଆଖପାଖରେ ବ୍ଲକର ଆଖପାଖ ସ୍ଥାନରେ ଆପଣ ଯେଉଁ କ୍ୟାମ୍ପ ପଡ଼ିବ, ତ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ଆପ୍ଲାଏ ବେଳେ, ରିନ୍ୟୁ ବେଳେ, ସେଇ ମୋବାଇଲ ନମ୍ବରକୁ ଏକ କଲ୍ ଆସିବ। ସେ କଲ୍ ଜରିଆରେ ଆପଣ ସେଇ କ୍ୟାମ୍ପର ବିବରଣୀ ଜାଣିପାରିବେ। କ୍ୟାମ୍ପକୁ ଗଲା ପରେ ସେଠାରେ ଆପଣ ମେଡ଼ିକାଲ ଅଥରିଟି ଦ୍ୱାରା, ଆପଣ ମେଡ଼ିକାଲ ଯେଉଁ ଡାକ୍ତର ଆସିଥିବେ, ମେଡ଼ିକାଲ ଟିମ୍ ଦ୍ୱାରା ଆପଣଙ୍କର ଯେତେବେଳେ ଚେକଅପ୍ ହେବ, ଡିଜାବିଲିଟି ଯେଉଁ ଚେକଅପ୍ ହେବ, ସେତେବେଳେ ଯେତେବେଳେ ଆପଣଙ୍କର ଆଫ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଚାହିଁଲେ ଅନଲାଇନରେ ମଧ୍ୟ ଡିଜାବିଲିଟି ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ମେଡ଼ିକାଲ ଭିଜିଟ୍ କରିପାରିବେ, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଭିଜିଟ୍ କରିପାରିବେ କିମ୍ବା କ୍ୟାମ୍ପରେ ଯାଇ ମଧ୍ୟ ଡିଜାବିଲିଟି ସାର୍ଟିଫିକେଟ୍ କରାଇପାରିବେ। ଭେରିଫାଏ ହେଲା ପରେ ମନେ ରଖନ୍ତୁ, ଆପଣ ଅନଲାଇନରେ ହିଁ ଡିଜାବିଲିଟି ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିପାରିବେ। ତ ଏଇ ଥିଲା ପୁରା ପ୍ରୋସେସ୍। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇଛି। ଆପଣଙ୍କର ଯଦି ହାତ ଲେଖା ପୁରୁଣା ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, ତ ଆପଣ କିପରି ଅନଲାଇନରେ ରିନ୍ୟୁ କରିବେ ବା ନୂଆ ଡିଜାବିଲିଟି ସାର୍ଟିଫିକେଟ୍ ପାଇଁ କିପରି ଆବେଦନ କରିପାରିବେ। ତ।
ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଇନଫର୍ମେଟିଭ୍ ଥିଲା। ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ନିହାତି ଭାବରେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।